ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ଉତ୍ତେଜିତ ହୋଇ ଷ୍ଟେଜ ଉପରକୁ ଫୋପାଡ଼ିଲେ ବୋତଲ। ଲୋକେ ତାଙ୍କୁ ଅଟକାଇବାକୁ ଯେତେ ଚେଷ୍ଟା କରୁଥାନ୍ତି, କିନ୍ତୁ ନିଜ ଅଭିନୟକୁ ସେ ସେମିତି ଜାରି ରଖିଥାନ୍ତି। ଶେଷରେ ରାଗକୁ ସମ୍ଭାଳି ପାରିନଥିଲେ ଦର୍ଶକ। ସମ୍ବେଦନଶୀଳ ଦୃଶ୍ୟ ମଞ୍ଚରେ ଉପସ୍ଥାପିତ ହେଉଥିଲା ସତ, କିନ୍ତୁ ନିଜ କ୍ରୋଧକୁ ବେଶୀ ସମୟ ରଖିପାରିନଥିଲେ। ଆଜ୍ଞା ହଁ, ଦର୍ଶକଙ୍କୁ ପସନ୍ଦ ଆସିଲାନି କଳାକାରଙ୍କ ନିଖୁଣ ଅଭିନୟ। ଶେଷରେ ଷ୍ଟେଜ ଉପରକୁ ବୋତଲ ଫୋପାଡ଼ିଲେ। କଳାକାରଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଦର୍ଶକମାନେ ଷ୍ଟେଜ ଉପରକୁ ପାଣି ବୋତଲ ମାଡ଼ କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାବଣପୋଡ଼ି ପଡ଼ିଆରେ ଚାଲିଥିବା ଯାତ୍ରା ତୁଳସୀ ଅପେରାରେ। ସୂଚନା ମୁତାବକ, ଗତକାଲି ପରିବେଷଣ ହୋଇଥିଲା ନାଟକ ଅଧା ରାତିର ସାଥୀ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ଅପେରା ଚାଲିଥିବା ନାଟକ ଅଧା ରାତିର ସାଥୀ ଦେଖୁ ଦେଖୁ ଦର୍ଶକମାନଙ୍କ ମନକୁ ଖଳନାୟକ ପୀୟୁଷଙ୍କର ନିଖୁଣ ଅଭିନୟ ପୁରା ଜୀବନ୍ତ ଭଳି ଲାଗିଥିଲା। ଆଉ ତାପରେ ଦର୍ଶକମାନେ ରାଗିଯାଇ ସିଧା କଳାକାରଙ୍କ ଉପରକୁ ପାଣି ବୋତଲ ମାଡ଼ କରିଥିଲେ। ତେବେ କଳାକାର ଦର୍ଶକଙ୍କୁ ହାତ ଦେଖାଇ ବୋତଲ ଫିଙ୍ଗିବା ପାଇଁ ମନା କରୁଥିବାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ତେବେ ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ପୂର୍ବରୁ ଖଣ୍ଡଗିରିରେ ଯାତ୍ରା ଚାଲିଥିବା ସମୟରେ ବି ପୀୟୁଷଙ୍କର ନିଖୁଣ ଅଭିନୟକୁ ଦର୍ଶକ ସତ ଭାବି ଏଭଳି ଷ୍ଟେଜ ଉପରକୁ ବୋତଲ ଫୋପାଡ଼ିଥିଲେ। ତେବେ ସତ କହିବାକୁ ଗଲେ ଦୁନିଆରେ ବର୍ତ୍ତମାନ ଯାହା ଚାଲିଛି ତାରି ଉପରେ ଆଧାରିତ ହୋଇଥାଏ କାହାଣୀ। ଗୋଟେ କଳାକାର ପାଇଁ ତାଳି ଆଉ ଗାଳି ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।